ଫୁସୁ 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 ହଉଛନ୍ତି ନା।
ତରକାରୀ।
ଇଏ କଣ? ଆରେ, ଏଗୁଡ଼ା କ'ଣ ନା?
ଛେନା।
କିଏ ଦେଲେ ମାଇଁ?
ଲଙ୍କା ରଖିକି ଦେଇଥିଲି।
ନା, ତାକୁ।
ପାଣି ନାହିଁ।
ନମସ୍କାର, ମୁଁ ସ୍ୱପ୍ନା। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶନିବାର ଆଉ ଆଜି ଘରକୁ ବାହାରିଥିଲେ ଯିବି ବୋଲି, ତ ଘରେ ମନା କଲେ ଶନିବାର ଯାଆନ୍ତିନି ବୋଲି, ତ ଆଜି ଯିବି ନାହିଁ। ଆଉ ସକାଳୁ ଗାଧୁଆ ପାଧୁଆ ସାରି ଖିଆପିଆ ପୁରା କମ୍ପ୍ଲିଟ୍। ପିଆଜ ଚକୁଳି ଖାଇଛି। ମୋର କାଲିରୁ ଲିପଷ୍ଟିକ୍ ଏମିତି ମ୍ୟାଟ୍ ଯେ ସେ ଛାଡ଼ି ହିଁ ନାହିଁ। ଯେତେ ଘଷି ଘଷି ଧୋଇଲେ ସେ ଛାଡ଼ୁନାହିଁ। କ'ଣ କରିବି? ଯାଉଛି ୱାଇପ୍ସରେ ଘଷିବି, ନହେଲେ ଛାଡ଼ିବ ଯଦି। ୱାଇପ୍ସରେ ଛାଡ଼ିଯିବ, ବଟ୍ ମୁଁ ଏତେ ଟ୍ରାଏ କରିନି। ଜଷ୍ଟ ଖାଲି ସାବୁନ ଆଉ ଫେସ୍ ୱାଶ୍ ଲଗେଇଛି ତ ଛାଡ଼ୁଛି। ଥାଉ, କିଛି ତ କଥା ନାହିଁ। ଆଉ ଲୁଗାପଟାର ୱାସିଂ ମେସିନ୍ରୁ କାଢ଼ିକି ଏଠି ଗଦେଇଛି, ଏଇଠି ଶୁଖେଇଦେବି। ଛାତ ଉପରୁ ଯିବିନି, ପ୍ରବଳ ଖରା ହେଉଛି। ଆଉ ଅଳ୍ପ କିଛି ୱାସିଂ ମେସିନ୍ରେ ପକେଇଛି। ଆମେ ଯେଉଁ ବୁଲିବାକୁ ଯାଉଛୁ ନା, ଘରେ ଯେଉଁଗୁଡ଼ା ପିନ୍ଧୁଛୁ ସେଗୁଡ଼ା ସଫା ହେଉଛି, ପୁଣି ବୁଲିକା ବୁଲି ବୁଲି ଆସୁଛୁ, ସେଇ ଡ୍ରେସ୍ ଗୁଡ଼ା ଯେଉଁ ଅଳିଆ ହେଉଛି ତାକୁ ବି ସଫା ହେଉଛି। ମାନେ ଡେଲି ଖାଲି ପୁଳେ ପୁଳେ ଲୁଗାପଟା ବାହାରୁଛି। ତ ମୁଁ ଯାଉଛି ଏଗୁଡ଼ା ଶୁଖେଇଦେବି, ଏଇଠି ଶୁଖେଇଦେବି, ଖରାକୁ ଯିବି ନାହିଁ। ଏବେ ଯାଉଛି ଏଗୁଡ଼ା ଉଜାଲା ଦିଆହେବ। ଆଉ ଯାଉଛି, ଟାଇମ୍ ହେଲାଣି ସନ୍ଧ୍ୟା 8ଟା। ମୁଁ ଆଉ ଭିଡ଼ିଓ ବନେଇ ନଥିଲି, ଟିକେ ଶୋଇ ପଡ଼ିଥିଲି। ଆଉ ଖାଇବି ନାହିଁ ଆସି ଏତେ ବେଳ ହେଲାଣି, ଭୋକ ହେଲାଣି ପ୍ରବଳ। ମାନେ ସକାଳେ ଯାହା ଖାଇଥିଲି, ଖରାବେଳ ଆଉ ଭାତ ଖାଇବାକୁ ଇଚ୍ଛା ନଥିଲା। ପୁଅ ଟିକେ ଛାଡ଼ିଥିଲା, ଜଷ୍ଟ ସେଇଟା ଟିକେ ପାଟିରେ ପୁରେଇ ଦେଇଥିଲି। ତ ଏବେ ଯାଉଛି ମୁଁ ଖାଇବି, ଭୋକ ଲାଗିଲାଣି ମୋତେ। ଆମର ଛେନା ତରକାରୀ ହେଇକି ସକାଳୁ ଥୁଆ ହେଇଛି। ମୋ ଫେଭରେଟ୍ କ'ଣ ଛେନା ତରକାରୀଟା, କଲରା ଭଜା, ଛେନା ତରକାରୀ ଏଇଠି ଥୁଆ ହେଇଛି। ତ ସକାଳୁ ଏପର୍ଯ୍ୟନ୍ତ ଖାଇନି, ଯାଉଛି ଖାଇବି, ଭୋକ ଜୋର ହେଲାଣି, ଖାଇବି। ରୁଟି କୁଆଡ଼େ ଗଲା ବି? ଆମ ଘରକୁ ବି ମୋ ଖୁଡ଼ିଙ୍କ ଝିଆରୀ, ମାନେ ଭାଇର ଝିଅ, ଆଜି କନ୍ୟା ଡାକରରେ ଆସିଛନ୍ତି ଖାଇବା ପାଇଁ। ଆଉ ତାର ଜୁଲାଇ 5ରେ ବାହାଘର। ତ ସିଏ ଆମର ସବୁ ଏତେ ସାରା ଆଇଟମ୍ ଆସିଛି, ଏ ମଥୁରା କେକ୍, ଲଙ୍କା ଚପ୍, ବରା, ସିଙ୍ଗଡ଼ା, ଆଳୁଚପ୍, ଦହିବରା, ଜିଲାପି ଏସବୁ ଆସିଛି ତାଙ୍କ ପାଇଁ, ମୋମୋ। ତ ସେ ଖାଉଛନ୍ତି, ମୁଁ ବି ଯାଉଛି ତାଙ୍କ ପାଖରେ ବସି, ମୋତେ ଡାକୁଛନ୍ତି ଖାଇବା ପାଇଁ, ଯାଉଛି ତାଙ୍କ ପାଖରେ ବସିକି ଖାଇଦେବି ଟିକେ କ'ଣ। ହଁ, କ'ଣ କହୁଛ? ଇଏ କ'ଣ ଏଠି ବସି ଖାଇଲାଣି? ହଁ, ବସ। ବାବା ନିଅ, ତମେ ଦହିବରା ନିଅ, ତମେ ଦହିବରା ନିଅ। ଓ ମୋମୋ ମାଉସୀ ଖାଇବେ, ତମେ ଏଇଟା ଖାଅ, ତମେ ଏଇଟା ଖାଅ। ସବୁବେଳେ ମୋମୋ ଖାଇଲେ ଭଲ ନୁହଁ। 3 ଦିନ ହେଲାଣି ମୋମୋ ଖାଉଛି ସେ। ଏ ମାଆଙ୍କୁ ଦେଲୁନୁ କ'ଣ ଖାଇବାକୁ? ମା ଏଠି ବଇଛି, ବରା ଥୁଆ ହେଇଛି, ସେଇଠି ସବୁ ଥୁଆ।
ପାଣି ବି।
ତମେ ବି ସବୁ କରିବ, ବାହାଘର ସବୁ କାମ। ଅଣ୍ଟା ବିନ୍ଧା ହେଉଛି, ମୋ ଧନ ବଇଛି ମୋ ଅଣ୍ଟାରେ। ଆଉ ଗୋଟେ ଏଇଟା ତା ସାଙ୍ଗରେ ବାଦ କରୁଛି, କହୁଛି ମୋ ମାମା ଅଣ୍ଟାରେ କାହିଁ ବସୁଛ? ସୁବୁ, ସୁବୁ, ନାନା ବସ, ନାନା ରହ ରହ, ମୋ ସୁନା ପୁଅଟା, ମୋ ଗେଲୁଟା। ମାନେ ଇଏ ବସିଛି ବୋଲି ସିଏ ବାଦ କରୁଛୁ କାହିଁ? ଧନ, ଗେଲୁ, ଗେଲୁ, ମାମା ମୋ ପାଖରେ ଛାଡ଼ି ଦେଇକି ଯାଇଛି ତା ସୁନାକୁ। ଯାଇଛନ୍ତି ଶାଢ଼ୀ ଆଣିବା ପାଇଁ।
ଆଉ ମୋ ପାଇଁ ବି ଆଣିବା ପାଇଁ ଯାଇଛନ୍ତି। ମୁଁ ମନା କରୁଥିଲି, ମୋର ଭଲ ଶାଢ଼ୀ ଦରକାର ନାହିଁ, କିନ୍ତୁ ବାବା କହିଲେ ହଁ, ଏଇଟା ଜିଦ୍ଦି କରିକି ଶାଢ଼ୀ। ମୋତେ ଭିଡ଼ିଓ କଲ୍ କରିଥିଲା ମୋ ଭଉଣୀ, ଶାଢ଼ୀ ଆଣିବାକୁ ଯାଇଛି। ତ ତାର ଯେମିତିଆ ମୋର ସେମିତିଆ, ଖାଲି ଅଲଗା ଅଲଗା କଲର୍। ଶାଢ଼ୀ କେମିତିଆ କ'ଣ ଡିଜାଇନ୍ ଏତେ ମୋବାଇଲରେ ଏତେ ଭଲସେ ଜଣାପଡ଼ୁନି। ଶାଢ଼ୀଟା ଆସିଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ହେଉଛି ମୋ ବାବାଙ୍କର ବାର୍ଥଡ଼େ। ତ ମୁଁ ଏବେ ଜାଣିବାକୁ ପାଇଲି, ଏବେ ଆସି ଟାଇମ୍ ହେଲାଣି ରାତି 9ଟା। ମାନେ ଆକ୍ଚୁଆଲି ବାବା କେବେ ତାଙ୍କ ବାର୍ଥଡ଼େ ଆମ ସହିତ ସେୟାର କରିନାହାନ୍ତି ଆଜି ଯାଏଁ, ଏତେ ବଡ଼ ହେଲୁଣି ଆମେ। କିନ୍ତୁ ତାଙ୍କର ଜଣେ ଧରମ ଭଉଣୀ ହେବେ, ତ ସିଏ ବାର୍ଥଡ଼େରେ କେକ୍ କାଟିକି ସେଲିବ୍ରେଟ୍ କରିଛନ୍ତି। ତ ସେଇ ଭିଡ଼ିଓ ଆଉ ଫଟୋ ଷ୍ଟାଟସ୍ରେ ଦେଖିଲି, ତ ମୋର ବି ଇଚ୍ଛା ହେଲା, ହଁ, ବାବା ଆମ ପାଇଁ ଏତେ ସବୁ କରୁଛନ୍ତି, ଆମକୁ ବି ମୋ ବାବାଙ୍କ ଖୁସି ପାଇଁ କିଛି କରିବାକୁ ପଡ଼ିବ। ତ ସେଥିପାଇଁ ମୋ ଭାଇକି କହିଛି, ସାଙ୍ଗେ ସାଙ୍ଗେ ଗୋଟେ କେକ୍ ଆସିବ, ତ କେକ୍ କାଟିବୁ, ବାବାଙ୍କ ବାର୍ଥଡ଼େକି ସେଲିବ୍ରେଟ୍ କରିବୁ, ଖାଲି ବାବାଙ୍କୁ ଟିକେ ଖୁସି କରିବା ପାଇଁ। ଏଇ ତ କଥା। ଆଉ କ'ଣ ଆମେ ଆଉ କ'ଣ ତାଙ୍କ ପାଇଁ କରିପାରିବୁ? ସିଏ ଯେତେ ଯାହା କରିଛନ୍ତି ଆଜି ଯାଏଁ, ଆଗକୁ ବି କରୁଛନ୍ତି। ତାଙ୍କ ମାନେ ବାପା ମାଆଙ୍କ ଋଣ କେହି ସୁଝି ନାହାନ୍ତି କି ସୁଝି ପାରିବେନି। ଯାହା କହୁଛି ସେଇଟା କପି କରିକି ସେ ଟ୍ରାଏ କରୁଛି କହିବାକୁ। ତ ଏମିତିଆ ଛୋଟ ଛୋଟ ଖୁସି ବି ମାନେ ପିଲାମାନଙ୍କର କର୍ତ୍ତବ୍ୟ ମା ବାପାଙ୍କୁ ଦେବା। ଆଉ ଆମର ତ ମା ନାହାନ୍ତି, ବାବା ଆମର ସବୁକିଛି। ତ ମୁଁ ଭାବିଲି ହଁ, ଗୋଟେ କେକ୍ ଆଣିକି କାଟିକି ବାବାଙ୍କ ବାର୍ଥଡ଼େକୁ ସେଲିବ୍ରେଟ୍ କରିବା। ହଁ, 9ଟା 10ଟା ହଉ, କିଛି ଅସୁବିଧା ନାହିଁ, ମୁଁ ତ ଲେଟ୍ରେ ଜାଣିଲି ନା। ଗୋଟେ କେକ୍ ଆଣିବା। ଆଉ ଗୋଟେ ଗିଫ୍ଟର ଆରେଞ୍ଜମେଣ୍ଟ କରିଛି, କିନ୍ତୁ ଆଜି କିଣି ହେବ ନା ନାହିଁ, କାରଣ ବହୁତ ରାତି ହେଇଗଲାଣି, କହିପାରିବିନି। ଦେଖିବା କ'ଣ ହେଉଛି। ଏଇଟା ଭାରି ଚଗଲା ହେଉଛି, କେଁ କେଁ ହେଲାଣି। ତା ମାମା କଥା ତାର ମନେ ପଡ଼ିଲାଣି। ବହୁତ ସମୟ ହେଲାଣି ରଖିଥିଲି, କାନ୍ଦୁନଥିଲା, ଏବେ କିନ୍ତୁ ଟିକେ କାନ୍ଦିଲାଣି, ତା ମାମାକୁ ଖୋଜିଲାଣି। ଦେଖଉନୁ।
ଖଡ଼ି ପ୍ରିଣ୍ଟଟା ବୋଧେ। ହଁ, ଖଡ଼ି ପ୍ରିଣ୍ଟଟା।
ଏଇଟା ତିନିଟା ଗୋଟେରେ ଥିଲା।
ବାବା ଆଣିଦେଇଛନ୍ତି, ଏଇଟା ଜମା 250 ଟଙ୍କା।
ସେଇଠି କ'ଣ ନାଇଟି ବିକ୍ରି ହେଉଛି?
ଛାଇ ବି ଆଣିଛନ୍ତି, ତା ଭିତରେ ଅଛି। ନା, ଏଇଟା ବାବାଙ୍କର ଗୋଟେ ଚିହ୍ନା ପରିଚୟ ଦୋକାନଟେ, ସେଠି ବଢ଼ିଆ ହୋଲସେଲିଂ ରେଟ୍ରେ ମିଳୁଛି। ତ ବାବା ନାଇଟ୍ ମୋର ଗୋଟେ, ଭାଉଜଙ୍କର ଗୋଟେ, ଆଉ ସୀମା ନାନାଙ୍କର ଗୋଟେ।
ସୀମା ନାନାଙ୍କର ଗୋଟେ।
ଆଉ ଏଇଟା ଜଣଙ୍କୁ ବ୍ୟବହାର ଦିଆଯିବ, ଖିଆଣ ଖାଇରେ ଆସିଛି। ଆଉ ଏଇଟା ମୋ ବାବା ମୋ ପାଇଁ ଚଏସ୍ କରିଛନ୍ତି, କହିଲେ ତୁ ଏଇଟା ହିଁ ନବୁ, ଏଇଟା ହିଁ ନବୁ, ସେ ଶାଢ଼ୀଟାକୁ ଏଇ ଗୋଟା ତୁ ନବୁ, ମାନେ ସେ ପୁରା ଜିଦ୍ଦି।
ମାନେ ଫଟୋରେ ଆହୁରି ବଢ଼ିଆ ଶାଢ଼ୀଟା ଦେଖାଯାଉଛି।
ହଁ, ଏଇ ଗୋଟା ହିଁ ନବୁ, ମୋତେ ବାର ବାର କହିଲେ। ମୁଁ କହିଲି ଛାଡ଼, ବାବା ଚଏସ୍ କରିଛନ୍ତି, ଆଉ କିଛି କହିଲିନି। ତାପରେ ଭଲ ବି ହେଇଛି।
ଏଇଟା ମୋ ପାଇଁ।
ମୋର ରେଡ୍ କଲର୍ ପସନ୍ଦ। ତାପରେ ବାବା ଏଇଟା ହିଁ ନବୁ ଯେତେବେଳେ କହିଲେ, ମୁଁ କହିଲି ଛାଡ଼, କହୁଛନ୍ତି।
ଏଇଟା ମୋର।
ଏଇଟା ନାନାର। ଆଉ ଭାଉଜ ତ ଆମର ସବୁବେଳେ ଶାଢ଼ୀ ଆଣୁଛନ୍ତି, ଆଉ କଣ। ସିଏ ତ ଯେତେବେଳେ ଦୋକାନ ଗଲେ ଶାଢ଼ୀ ତ ଆଣନ୍ତି।
ଦେଖିଦେଇ ପଳେଇବି।
ଏଇଟା ହଉଛି ନାନା ଶାଢ଼ୀ।
ସେଇଟା ତମେ।
ନା, ଏଇ ଶାଢ଼ୀଟା ମୋ ପାଇଁ ଆସିଛି, ଆଉ ଆର ସେମ୍ଟା ତାର, ରେଡ୍ ସହିତ କଫି। ଦେଖା ଶାଢ଼ୀ ପୁରା ସେମ୍ ଶାଢ଼ୀ, ଖାଲି ତାର ହେଉଛି ରେଡ଼୍ରେ କଫି, ମୋର ହେଉଛି ପର୍ପଲ୍ରେ ବ୍ଲୁ ନା। ଏଇଟା ହୋଲସେଲ୍ ରେଟ୍ରେ ଆସିଛି। ଶାଢ଼ୀର ପ୍ରାଇସ୍ କେତେ? ଶାଢ଼ୀର ପ୍ରାଇସ୍ ମାତ୍ର 1500 ଟଙ୍କା। ହୋଲସେଲ୍ରେ ଆମର ଚିହ୍ନା ପରିଚୟ ଦୋକାନରୁ ଆସିଛି, 1500 ଟଙ୍କା ଦେଇଛି ଶାଢ଼ୀ।
ମୁଁ କହିଲି ନାଇଁ, ମୁଁ ମୋ ପାଇଁ ଇଣ୍ଡିଆ ନେବି, ନାନା ପାଇଁ।
ଡବାରେ ପୁରାନି, ଡବାରେ ପୁରାନି, ମୁଁ ବ୍ଲାଉଜ ବନେଇବି, ଡବାରେ କେମିତି?
ଆଇଲେ ଯୋଉ ଖୁଦୁରୁକୁଣୀ ବେଳକୁ ମିଶିକି ତୋର ମୋର ପିନ୍ଧିବା, ତୁ ଆଗ ଯାହା ପିନ୍ଧି ପୁରୁଣା କରିଦେଇଥିବୁ ନା କଣ?
ମୁଁ ବ୍ଲାଉଜଟା ପିନ୍ଧିଦେବି, ବ୍ଲାଉଜଟା ବନେଇଦେବି। ଏଇଟା ପୁରେଇ ଦିଅ।
ସାଇଆ ସହିତ ପୁରେଇ ଏଡ଼େ ମାନେ ମିଛୁଆ।
ତୁ ତ ଯାହା କହିବୁ।
ଭଲ ହେଇଛି।
ବାବା, ନାଇଟି ଆଣିବା କଥା କିଏ କହିଲା? ବାବା, ମୁଁ ଭାଉଜ ପାଇଁ, ନାନା ପାଇଁ କହିଲିନି ମୁଁ? ହେଲା, କେତେ ବାଦେଇ ଦେଖୁଛି ଏଇଠି ଆଣିକିନା ବି ଶୁଣିବ।
ତିନିଟା ନେବି, ତିନିଟା ନେବି।
ତିନିଟା ନେବି, ଭାଉଜ ବି ମନ ଦୁଃଖ କରିବେ। ନାନା ପାଇଁ ଗୋଟେ ଆଉ ଭାଉଜ ପାଇଁ ତିନିଟା ନାଇଟି ନେବି କହିଲି। ତା ଦେହରେ ବି ଆସିକି
250 ଟଙ୍କା ଭଲ କି ନାଇଁ?
ଏମାନଙ୍କ ପାଇଁ କିଛି କରିବେ।
ନିନ୍ଦିଲି ବି ତୁ ତ କହିଲୁ ବାବାଙ୍କ ମୁଣ୍ଡରେ ନଥିଲେ, ମୁଁ କହିଲି ବାବାଙ୍କୁ।
ମୁଁ କହିଲି ବାବା, ନାନା ମନ ଦୁଃଖ କରିବ।
କଟନ ଶାଢ଼ୀ ନା?
ମୁଁ କଣ କହିଥିଲି? ମୁଁ ମନା କରିଥିଲି?
ତମେ ମନା କରୁନ, ମୁଁ ତ କହୁନି ତମେ।
କହିଲି ବାବା ମତେ ଟିକେ ଅଧିକ ଭଲ ପାଆନ୍ତି କହିଲା।
ହଁ, ମୁଁ କହିଛି, କଣ ହେଇଗଲା ସେଇଠି ଦେବା।
ବବଲି କହିଲା ତ ନାଲି ଶାଢ଼ୀଟା ଟିକେ ନାନାକୁ ଦେଇଦିଅ, ତମେ ଏଇଟା ରଖିଦିଅ। ନା ନା ନା, ଏଇଟା ମୋ ବାବା ମତେ ଦେଇଛନ୍ତି, ମୁଁ ନେବି ଏଇଟା।
ତମେ ବାବା ସେଟା ମୋ ପାଇଁ ଚଏସ୍ କରିନ?
ହଁ, ମୁଁ ଏଇଟା ଦୁନୁ, ଏଇଟା ଦୁନୁ।
ଚଏସ୍ କରିନଥିଲ, ଆଉ ମୁଁ କାଇଁ ସେଟା ଦେଇଥିଲି?
ସିଏ ସେଇଠୁ କହିଲା ମତେ, ନା ବାବା ବହୁତ ଭଲ ପାଆନ୍ତି, ତ ମୋ ପାଇଁ ଏଇଟା ପସନ୍ଦ କରିଛନ୍ତି।
ମୁଁ କହିଲି ତୋ ପାଇଁ ଯୋଉଟା ଚଏସ୍ କରିଛନ୍ତି ତୁ ରଖ, ମୋ ପାଇଁ ଯୋଉଟା ଚଏସ୍ କଲି ମୋର। ବାବା ତମେ ନାନାକୁ ଦେଇଦେଲ ସେ ଶାଢ଼ୀଟା। ମୁଁ କହିଲି ମୁଁ
ଆଇଲେ, ଆଇଲେ, ଆଇଲେ।
ଦେହ ସହ ନଚେତ ଆଉ ଗେଲ କରିବି।
ଜାଣିଗଲୁଣୁ, ଜାଣିଗଲୁଣୁ କୋଉଟା?
କୋଉଠି? ଯା, ଏଇଠି ଶୋଇପଡ଼। ବାବା ଡାକୁନ।
ତାକୁ କାମୁଡ଼ି ପକଉଛି। ସେଇଥିପାଇଁ କି ଆଗ ଝିଅମାନଙ୍କୁ ବାହାଘର କରନ୍ତି, ତାପରେ ବୋହୂ ଆଣନ୍ତି। ମାନେ ଯାହା ବି ହେଲେ ପାଖାପାଖି ରହିଲା ମାନେ ନିହାତି ଟିକେ ଖଟଖଟ ଲାଗିବ। ଯାହା ଯାହା ଭିତରେ ହଉ, ନଣନ୍ଦ ଭାଉଜ ଭିତରେ ହଉ, ଶାଶୁ ବୋହୂ ଭିତରେ ହଉ, ନା ହବ।
ଭେଜ୍ ନା ନନ୍ ଭେଜ୍?
ଭେଜ୍ କେକ୍ ଟାଇପ୍।
ହଁ, ବେକରୀ ଭେଜ୍, ତାର ନନ୍ ଭେଜ୍ ନାହିଁ।
କେକ୍ଟା ଖୋଲ।
ଭଦ୍ରକ, ଭଦ୍ରକ।
କେକ୍ଟା ଖୋଲ, କେକ୍ଟା ଖୋଲ।
ନା, ଭଦ୍ରକ।
ତମେ ସେ ଆଇସ୍କ୍ରିମ୍ ଖାଇଲା ପରେ ମୋ କୁଣ୍ଡେଇ କାଣ୍ଡେଇ ହଉଛି।
କୋଉ ଆମ୍ବ ଆଇସ୍କ୍ରିମ୍?
ହଁ।
କ'ଣ ତମେ?